Bureau report, Utkal 24 news, Baleswar.
ନିଳଗିରିରେ
107ତମ ବିଜୁ ଜୟନ୍ତୀ ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ପକ୍ଷରୁ ପ୍ରବାଦ ପୁରୁଷ ମହାନାୟକ ବିଜୁ ପଟ୍ଟନାୟକଙ୍କର 107ତମ ବିଜୁ ଜୟନ୍ତୀ ପାଳିତ ହୋଇଯାଇଛି। ନୀଳଗିରି ନିର୍ବାଚନ ମଣ୍ଡଳୀର ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ବିରାଟ ପଟୁଆର ଜନସମାଗମ ସହ ନୀଳଗିରି ଜଗନ୍ନାଥ ମନ୍ଦିରଠୁ ସାଇକେଲ ରାଲି ବାହାରେ ନୀଳଗିରି ବାଇପାସ୍ ରୋଡ ବସ୍ଷ୍ଟାଣ୍ଡଠାରେ ରହିଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ସହ ନୀଳଗିରି ଡାକ୍ତରଖାନାରେ ରୋଗୀମାନଙ୍କୁ ଶ୍ରୀ ଖଟୁଆଙ୍କ ଦ୍ୱାରା ଫଳ ବଣ୍ଟନ କରିବା ସହିତ ସେମାନଙ୍କୁ କିପରି ଉପଯୁକ୍ତ ଚିକିତ୍ସା ମିଳିବ ଏବଂ ସେ କିପରି ଶୀଘ୍ର ଆରୋଗ୍ୟ ଲାଭ କରିବେ, ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ହଜାର ହଜାର ଜନସମାଗମ ଓ ବିଜୁ ପ୍ରେମୀଙ୍କ ଉପସ୍ଥିତିରେ ପାରମ୍ପରିକ ନୃତ୍ୟ ବାଜାର ତାଳେ ତାଳେ ନବୀନ ନବୀନ ସଙ୍ଗୀତରେ କେସି ହାଇସ୍କୁଲ ପଡ଼ିଆରେ ଆୟୋଜିତ ହୋଇଥିବା ସାଧାରଣ ସଭାରେ 107ତମ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଉପଲକ୍ଷେ ଉତ୍ସାହ ସହକାରେ ବିଜୁ ପ୍ରେମୀ ବିଜୁ ପଟ୍ଟନାୟକଙ୍କର ଓଡ଼ିଶାବାସୀ ତଥା ସମଗ୍ର ଭାରତବାସୀଙ୍କ ପାଇଁ ଦେଇଥିବା ଅତୁଳନୀୟ ଅବଦାନକୁ ମନେ ପକାଇ ବିଜୁ ପଟ୍ଟନାୟକ ଅମର ରହେ ସ୍ଲୋଗାନରେ ସମଗ୍ର ସଭାସ୍ଥଳ କମ୍ପି ଉଠିଥିଲା। ଶ୍ରୀ ଖଟୁଆ ନିଜ ବକ୍ତବ୍ୟରେ 4.5 କୋଟି ଓଡ଼ିଆବାସୀଙ୍କର ସ୍ୱାଭିମାନ ପାଇଁ ଲଢ଼ିବା ଓ ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ସହ ନୀଳଗିରି ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ନୀଳଗିରି ବିକାଶ ପଥ ଆଉ ଗୋଟେ ପାଦ ଆଗକୁ ନେଇ ସୁସ୍ଥ ସମୃଦ୍ଧ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇ ପ୍ରତିଜ୍ଞା କରିଥିଲେ। Bureau report, Utkal 24 news.